ଜିଲ୍ଲା କଲମପୁର ବ୍ଲକ ପରିସରରେ ଆଜି ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସମାଜ ମଙ୍ଗଳ ଅଧିକାରୀ କ୍ଷିତିସୁତା ମେହେରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ କଲମପୁର ବ୍ଲକ ଅଧ୍ୟକ୍ଷା ମୋତି ବିହାରୀ, ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ଜିପିଓ କରୁଣାକର ବାଗ, ପ୍ରଗତି ସହାୟକ ଲକ୍ଷ୍ମଣ ହରିଜନ, ଡିଏସ୍ଏସ୍ଓ ମଦନଜିତ ହୋତା, ଏପିଓ ବେଲାଲସେନ ସେନାପତି, ଆର୍ଆଇ ସୁଭଦ୍ରା ନାୟକ ତଥା ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ଉପାଧ୍ୟକ୍ଷ ଚିନ୍ତାମଣି ବେହେରା ମହାପୁରୁଷଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ କରିବା ସହ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ବ୍ଲକର 11 ପଞ୍ଚାୟତରୁ ଆସିଥିବା 342 ଜଣ ଭିନ୍ନକ୍ଷମମାନଙ୍କୁ ପଞ୍ଜୀକରଣ କରାଯାଇଥିଲା। ସେଥିମଧ୍ୟରେ ଭିନ୍ନକ୍ଷମ ପ୍ରମାଣପତ୍ର 293 ଜଣ, ବସ୍ ପାସ୍ 49 ଜଣ, ଟ୍ରେନ୍ ପାସ୍ 33 ଜଣ, ହ୍ୱିଲ୍ ଚେୟାର ଜଣଙ୍କୁ ପ୍ରଦାନ କରାଯାଇଥିଲା। ଶିବିରରେ ବିଭିନ୍ନ ବିଭାଗର 9 ଜଣ ବିଶେଷଜ୍ଞ ଡାକ୍ତର ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ଭିନ୍ନକ୍ଷମ ପ୍ରମାଣପତ୍ର ଦେବା ସହ ବିଭିନ୍ନ ପ୍ରକାର ପରାମର୍ଶ ଦେଇଥିଲେ। ଉକ୍ତ ଶିବିରକୁ କଲମପୁର ବ୍ଲକ ବିଏସ୍ଏସ୍ଓ କ୍ଷିତିସୁତା ମେହେର ପରିଚାଳନା କରିଥିଲେ।
ସମସ୍ତଙ୍କ ଖାଦ୍ୟ ବ୍ୟବସ୍ଥା ହେଇଛି, ସେମାନେ ଟିକେ ଧୈର୍ଯ୍ୟ ଧରି ବସିବେ। ବର୍ତ୍ତମାନ।
ଆଜି ଏହି ଶିବିରରେ ଅନେକ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିଛନ୍ତି। ସରକାରଙ୍କ ତରଫରୁ ଯେଉଁ ସବୁ ସାହାଯ୍ୟ ଦିଆଯାଉଛି ସେଟା ପାଇବା ପାଇଁ। ସାରା ପୃଥିବୀରେ ଆମର 700 କୋଟି ଜନସଂଖ୍ୟାର ପ୍ରାୟ 100 କୋଟି ଲୋକ ଆମର।
ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।